ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ ଆମେ ବେଳେବେଳେ ଭାବିଥାନ୍ତି ନା, ଏଇ ଜାଗାକୁ ଗଲେ ଝଗଡ଼ା ହେଇଯିବ କି, ବିବାଦ ସୃଷ୍ଟି ହେବ କି, କାରଣ ଗୋଟେ ଜାଗାରେ କିଛି ଗୋଟେ ବିବାଦ ଥାଏ, ଆମେ କ'ଣ କରିବା, ସେ ଜାଗାକୁ ଯିବା, ଆମର ରାଗ ଥିବ ବା ସାମ୍ନା ବ୍ୟକ୍ତିର ରାଗ ଥିବ, ଆମେ ଯିବା, ସେଇ କଥା ଉଠେଇବା, ତାପରେ କଥାବାର୍ତ୍ତା ବେଳେବେଳେ ଦେଖାଯାଇଛି ଝଗଡ଼ାରୁ କଥା ହାତାହାତିକି ଚାଲି ଯାଇଥାଏ, ମାଡ଼ପିଟିକି ମଧ୍ୟ ଚାଲି ଯାଇଥାଏ। ବହୁତ ସମୟରେ ସେମିତି ହେଇଥାଏ, ବହୁ ଜାଗାରେ ହେଇଥାଏ। ବେଳେବେଳେ ସମସ୍ତେ କ'ଣ ସେଟା ଚାହିଁଥାନ୍ତି? ସମସ୍ତେ ଚାହିଁଥାନ୍ତି କି ଛୋଟ ଝଗଡ଼ା ପଛେ ହଉ, କିନ୍ତୁ ଝଗଡ଼ାଟା ହେଇକି ସେ ଜିନିଷଟା ସମାଧାନ ହେଇଯାଉ, ବିବାଦ ଆଡ଼କୁ କଥା ନଯାଉ। ଅନେକ ସମୟରେ ଦେଖାଯାଇଛି ସାଙ୍ଗ ସାଙ୍ଗମାନଙ୍କ ଭିତରେ ହେଉ, କୌଣସି ଅଫିସରେ ହେଉ, କୌଣସି ଜାଗାରେ ବି ଯିବା ଆମେ, ସେ ଜାଗାରେ ଝଗଡ଼ା ହେଇଯିବ, ଆମର କିଛି ଗୋଟେ କଥା ଆସିଯିବ, ଏମିତି ଆମ ପାଟିରୁ କିଛି ଗୋଟେ କଥା ସ୍ଲିପ୍ କରିଗଲା, ସାମ୍ନା ବ୍ୟକ୍ତି କି ଝଗଡ଼ା ହେବ। ଏଇଟା କେମିତି କାହିଁକି ହେଇଥାଏ? ଯେତେବେଳେ କୌଣସି ଝଗଡ଼ା, ରକ୍ତାକ୍ତ ବାଡ଼ାବାଡ଼ି ଯେତେବେଳେ ଗୋଟେ ଜିନିଷ ଆସିବ, ମାରପିଟ ଜିନିଷ ମାନେ ସେ ଜାଗାରେ ମଙ୍ଗଳ। ଆପଣ ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ନେଗେଟିଭ ମଙ୍ଗଳ, ବହୁତ ଥର ଆଗରୁ କହିଛି, ନେଗେଟିଭ ମଙ୍ଗଳ ଏବଂ ପଜିଟିଭ ମଙ୍ଗଳ। ଯେତେବେଳେ ଆମର ଆର୍ମି ମାନେ ଅଛନ୍ତି, ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ହେଉଛନ୍ତି ମଙ୍ଗଳ ପ୍ରଭାବିତ, ସେମାନେ ହେଉଛନ୍ତି ପଜିଟିଭ ମଙ୍ଗଳ। କିନ୍ତୁ ଯେଉଁମାନେ ହେଉଛନ୍ତି ସବୁ ବଦମାସି କରନ୍ତି, ଚୋରି, ଗୁଣ୍ଡା, ବଦମାସି, ସବୁ ନେଗେଟିଭ ମଙ୍ଗଳ, ଦୁଇଟି ମଙ୍ଗଳ ପ୍ରଭାବିତ ଥାନ୍ତି। ଆମେ ଯେତେବେଳେ ସେମିତି ଭାବରେ ସପୋଜ ଗୋଟେ ଜାଗାରେ ଆମେ ଯିବା, ଜଣଙ୍କ ସହିତ ଗୋଟେ ଜଣେ ଭୁଲ କରିଛି, ସେ ଜାଗାରେ ଆମେ ତାକୁ ବୁଝେଇବାକୁ ଯିବା ବା କଥା ହେବାକୁ ଯିବା, ସେ ଜାଗାରେ ସେ ବ୍ୟକ୍ତି କ'ଣ କରିବ? ଆମେ ଯେତେବେଳେ ଜଣେ ଭୁଲ କରିଥାନ୍ତି, ଆମେ ତାକୁ ବୁଝେଇବାକୁ ଯାଆନ୍ତି ନା, ସାମ୍ନା ବ୍ୟକ୍ତି କେବେ ବୁଝିବା ଦେଖିଛନ୍ତି? ବୁଝିବେନି, ସେମାନେ ଓଲଟା ରିଆକ୍ଟ କରିବେ, ନିଜର ଭୁଲଟାକୁ ଲୁଚିବା ପାଇଁ ନିଜକୁ ଜଷ୍ଟିଫାଇ କରିବେ। ଏମିତି ହେଇଥାଏ, ସେ ଜାଗାରେ ଝଗଡ଼ା ହବ। ସେଇ ଝଗଡ଼ା କ୍ଷେତ୍ରରେ ମଙ୍ଗଳ ଥାନ୍ତି। ଏଠି ଗୋଟେ କଥା କହି ରଖିବି, ବହୁ ଜଣ ଥାନ୍ତି ଯୋଉଠି ଝଗଡ଼ା ହେବ, ସେମାନେ ଯାଇକି ସେ ଝଗଡ଼ାକୁ ଦେଖିବେ, ସେ ଜାଗାରେ ନା ସେଇ ଭାଇବ୍ସଟା ଆମ ପାଖକୁ ଆସିବ। ତେଣୁ କୌଣସି ଜାଗାରେ କଳି ଝଗଡ଼ା ବିବାଦ ହେଉଛି ନା, ସେଠି ଯାଇକି ଶୁଣିବେନି, ଦେଖିବେନି, ତା ଭିତରେ ଜମା ପଶିବା କଥା ନୁହେଁ, କାରଣ ସେଠି ସେଇ ଭାଇବ୍ସଟା ଆସିବ। ଯଦି ଆମେ କିଛି କରିପାରିବାନି ସମାଧାନ, ସେଠି ଯାଇକି ଆମେ କେବେ ଦେଖିବାନି। ଯଦି ଆମର କରିବାର କିଛି ନାହିଁ, ତ ସେ ଜାଗାରେ ଯାଇକି ଖାଲି ସେ ନେଗେଟିଭ ଏନର୍ଜିଟାକୁ ଆମେ କାହିଁକି ଆଣିବା? ତ ଯଦି ଆପଣ ଭାବୁଛନ୍ତି ଯେ ଆପଣ କାହାକୁ ଦେଖା କରିବାକୁ ଯିବେ, ସେ ଜାଗାରେ ଝଗଡ଼ା ହେବାଟା ସୁନିଶ୍ଚିତ, ଆପଣ ଠିକ୍ ଅଛନ୍ତି, ଆପଣ ଯିବେ ଗୋଟେ ଜଣକୁ ବୁଝେଇବା ପାଇଁ, କିନ୍ତୁ ସେ ସାମ୍ନା ବ୍ୟକ୍ତି ଆପଣଙ୍କର ବୁଝିବ ନାହିଁ, ସେ ଜାଗାରେ ବିବାଦ ଆସିବ। କେଉଁଠି କୌଣସି ଜାଗାରେ ହେଇଥାଏ ଦେଖନ୍ତୁ, ଯଦି ଆପଣଙ୍କର ରାହୁ ମଙ୍ଗଳ ଏକତ୍ରିତ ଭାବରେ ରହିଯାଇଛନ୍ତି, ସେଟା ଯଦି ଷଷ୍ଠ ଭାବ ନ ହୋଇଥିବ, ଆଉ କୌଣସି ବି ଭାବ ହେଇଥାଉ, ସେଟା ଷଷ୍ଠ ହେଇନଥିବ, ଷଷ୍ଠ ହେଲେ ହବ କିନ୍ତୁ ଜିତିବେ ଆପଣ, କିନ୍ତୁ ଅଲଗା ଭାବ ହେଇଯାଇଛି, ଆପଣଙ୍କର ସେକେଣ୍ଡ ହାଉସରେ ଅଛି, ଦେଖିବେ ପରିବାର ଭିତରେ ଆପଣ ଯିଏ ବୁଝେଇବ, ଆପଣ ସାମ୍ନା ବ୍ୟକ୍ତି ଭୁଲ ବି ଝଗଡ଼ା ହେଇଯିବ, ହାତାହାତି। ଆପଣଙ୍କର ତୃତୀୟ ଥିବେ ଭାତୃ ବିବାଦ, ଭାଇ ଭାଇ ଭିତରେ ଝଗଡ଼ା ଦେଖାଯିବ। ଚତୁର୍ଥ ଭାବରେ ବନ୍ଧୁ, ଏସବୁ। ପଞ୍ଚମ ଭାବରେ ଲଭ୍ ଲାଇଫରେ ଆପଣ ଯିବେ ଆପଣଙ୍କର ଲଭ୍ ପାର୍ଟନରକୁ ବୁଝିବା ପାଇଁ, ସେ ଓଲଟା ବୁଝିବ, ଏଠୁ ବାଡ଼ାବାଡ଼ି ଆରମ୍ଭ ହେଇଗଲା। କିନ୍ତୁ ଷଷ୍ଠ ସ୍ଥାନରେ ସେଟା ଓଲଟା ହେଇଥାଏ। ସପ୍ତମ ସ୍ଥାନରେ ପତ୍ନୀ ସହିତ ବିବାହ ଦେଖା ଦେଇଥାଏ। ଏମିତି ପ୍ରତ୍ୟେକ ଭାବର ରହିଛି ସମସ୍ୟା, ରହିଛି କଷ୍ଟ ରହିଛି, କୋଉଟା ରହିଛି। ଯଦି ଆମେ ଜଣଙ୍କୁ ବୁଝେଇବାକୁ ଯିବା, ସେ ଜାଗାରେ ବିବାଦ ହେବାର ସମ୍ଭାବନା ରହିଥିବ। ଜାତକରେ ଏଇଟା ହେଲେ ହିଁ ହେଇଥାଏ, ସମସ୍ତଙ୍କର ହେଇଥାଏ। ସମସ୍ତେ ଯିବେ ବୁଝେଇବାକୁ, କେହି କେହି ବୁଝେଇ ଦେଇକି ସକ୍ସେସ୍ ତାଙ୍କୁ ମିଳିଥାଏ, କିନ୍ତୁ ଆଉ ଜଣେ ଜଣେ ଠିକରେ ଥିବେ, କିନ୍ତୁ ବୁଝେଇବାକୁ ଯିବେ, ସେ ଜାଗାରେ ମାଡ଼ଟି ଖାଇକି ଆସିବେ। ସେମିତି ହେଉଛି। କ'ଣ କରିବେ ଆପଣ? ଦେଖନ୍ତୁ, ଆମେ ସବୁବେଳେ ମଙ୍ଗଳଙ୍କୁ ବାଲାନ୍ସକୁ ନେଇଯିବା। ଯଦି ମଙ୍ଗଳଙ୍କୁ ଆମେ ବାଲାନ୍ସ ରଖିଦେଲେ, ସେ ଜାଗାରେ ଝଗଡ଼ା କଳି ହେବ ନାହିଁ। ମଙ୍ଗଳ ହେଉଛନ୍ତି ଝଗଡ଼ା କରିଦେବେ, ବାଡ଼ାବାଡ଼ି କରିଦେବେ, ହାତାହାତି କରିଦେବେ, ଶରୀରରୁ ଯେଉଁ ରକ୍ତ ବାହାରିଯାଏ, ସେଟା ଆକ୍ସିଡେଣ୍ଟରେ ହଉ କି ମାଡ଼ ଖାଇକି ହଉ, ସେ ଯେଉଁ ଶରୀର ଯେତେ ସବୁ ରକ୍ତ ରହିଲା, ସେ ହେଲେ ସବୁ ମଙ୍ଗଳ। ତ ଆମେ ଯଦି କୌଣସି ଜାଗାକୁ ଆମେ ଯିବା ବୁଝେଇବା ପାଇଁ ଏବଂ ମନ ଭିତରେ କୋଉଠି ନା କୋଉଠି ଡାଉଟ୍ ଥିବ ଯେ ଗଲେ ଏ ଜାଗାରେ ଝଗଡ଼ା ନିଶ୍ଚୟ ଭାବରେ ହେବ, ସେ ଜାଗାରେ ଆପଣ କ'ଣ କରିବେ? ମଙ୍ଗଳ ହେଉଛନ୍ତି ବହୁତ ମଙ୍ଗଳ, ନହେଲେ ଅମଙ୍ଗଳ। ମଙ୍ଗଳଙ୍କର କାର୍ଯ୍ୟ ହେଲା ଏଇଟା। ତ ଆପଣ କ'ଣ କରିବେ? ହନୁମାନ ଚାଳିଶା, ଭଗବାନ ହନୁମାନଙ୍କୁ ପୂଜା କଲେ ମଙ୍ଗଳ ବାଲାନ୍ସକୁ ଆସିଯାଇଥାନ୍ତି। ଗୋଟେ ଲାଲ କପଡ଼ାରେ, ଲାଲ ରୁମାଲରେ ଆପଣ ହନୁମାନ ଚାଳିଶାକୁ ରଖିଲେ, କପଡ଼ା ଫୋଲ୍ଡ କଲେ, ଫୋଲ୍ଡ କରିକି ତାକୁ ଆପଣଙ୍କର ବ୍ୟାଗରେ, ଛୋଟ ହନୁମାନ ଚାଳିଶା ବି ମିଳୁଛି, ବହୁତ ଛୋଟ ମିଳୁଛି। ଆପଣଙ୍କର ପଛ ପ୍ୟାକେଟରେ କଦାପି କୌଣସି ଠାକୁରଙ୍କର ଫଟୋ ଆମେ ପର୍ସରେ ରଖୁଛନ୍ତି, ପଛ ପ୍ୟାକେଟରେ ରଖୁଛନ୍ତି, ସେଟା ରଖିବେନି। ସାର୍ଟ ପ୍ୟାକେଟରେ ଆପଣ ରଖିପାରିବେ, ଆପଣଙ୍କର ବ୍ୟାଗରେ ନେଇପାରିବେ, ହାତରେ ଧରିକି ନେଇପାରିବେ, କେମିତି ପ୍ରକାର ନେବେ। ଲାଲ ରୁମାଲରେ ଏକ ଛୋଟ ହନୁମାନ ଚାଳିଶାକୁ ଆପଣ ଗୁଡ଼େଇ ଦିଅନ୍ତୁ, ଧରିବେ। ଆପଣ କ'ଣ କହିବେ ସେ ଜାଗାରେ? ଭାଇବ୍ସ ଦେବେ, କମାଣ୍ଡ ଦେବେ କ'ଣ ଯେ ପ୍ରଭୁ ତୁମେ ମୋ ସହିତ ଚାଲ, ମୁଁ ସେ ଜାଗାରେ ଆମର କିଛି ବିବାଦ ଝଗଡ଼ା ନ ହଉ, ଆମେ ସେଠି କାର୍ଯ୍ୟ କରିକି ଏଭଳି ଭାବରେ ଆମେ ଫେରୁ।
ପଜିଟିଭ କାର୍ଯ୍ୟରେ ଯଦି ଯାଉଛନ୍ତି ସେଟା କରିବେ। ଦେଖିବେ ଆପଣଙ୍କର ଯଦି କୌଣସି ଜାଗାରେ ଥାଏ କି ନାଇଁ ଏଠି ଝଗଡ଼ା ହେବାର ଅଛି, ବିବାଦ ଉପୁଜିବାର ଅଛି, ଏହି ଉପାୟକୁ କରି ଆପଣ ସେ ଜାଗାକୁ ଯାଆନ୍ତୁ, ସୁନିଶ୍ଚିତ ଭାବରେ ଆପଣଙ୍କର କିଛି କ୍ଷତି ହେବ ନାହିଁ। ଆପଣ ବିଲକୁଲ ନେଗେଟିଭ ଭାବିବେନି, କିଛି ହେବନି। ଆପଣଙ୍କୁ ପ୍ରୋଟେକ୍ସନ୍ ଆପଣଙ୍କୁ ହେଇଗଲା, କାରଣ ଆପଣ ମଙ୍ଗଳଙ୍କୁ ବାଲାନ୍ସ କରିଦେଲେ। ମଙ୍ଗଳଙ୍କୁ ବାଲାନ୍ସ କରିଦେଲେ ସେ ଜାଗାରେ ଆଦୌ ଝଗଡ଼ା ହେବ ନାହିଁ। ବିଶ୍ୱାସର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।